ଟେଲି କଳାକାର ପ୍ରଜ୍ଞାନ ଖଟୁଆଙ୍କ ପାଇଁ ବଢ଼ିଲା ଅଡୁଆ। ମହଙ୍ଗା ପଡ଼ିଲା ହିନ୍ଦୁ ଦେବାଦେବୀଙ୍କ ଚରିତ୍ରକୁ ବିକୃତ କରି ବ୍ୟଙ୍ଗ ପରିବେଷଣ। ପ୍ରଜ୍ଞାନ ଖଟୁଆଙ୍କର ଏପରି ଅଭିନୟକୁ ବିରୋଧ କରି କମିଶନରେଟ୍ ପୋଲିସରେ ଅଭିଯୋଗ କରିଛି ଭୁବନେଶ୍ୱର ବଜରଙ୍ଗ ଦଳ। ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ମତ ଅନୁଯାୟୀ କଳାକାରର କଳାକାରିତା ସର୍ବଦା ସମାଜ ଉପରେ ପ୍ରଭାବ ପକାଇଥାଏ। ହାସ୍ୟ ଅଭିନେତା ପ୍ରଜ୍ଞାନ ଖଟୁଆ ଲଗାତାର ଭାବରେ ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରିଆସୁଛନ୍ତି। ଏପରିକି ବିଭିନ୍ନ କାର୍ଯ୍ୟକ୍ରମରେ ହିନ୍ଦୁ ଦେବତାଙ୍କୁ କଟାକ୍ଷ କରିବା ସହ ଅସଭ୍ୟ ଭାଷା ପ୍ରୟୋଗ କରୁଥିବାର ଅଭିଯୋଗ ଆଣିଛି ବଜରଙ୍ଗ ଦଳ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ ଦାଖଲ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା। ଆଗାମୀ ଦିନରେ ପ୍ରଜ୍ଞାନ ଏପରି କାର୍ଯ୍ୟକ୍ରମ ଜାରି ରଖିଲେ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଜରଙ୍ଗ ଦଳ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏସବୁ ଘଟଣା ସୋଶାଲ ମିଡିଆରେ ଦେଖିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରଜ୍ଞାନ। ନିଜର ଘଟଣା ପାଇଁ କ୍ଷମା ମାଗି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ଭିଡ଼ିଓ।
ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞାରଞ୍ଜନ ଖଟୁଆ। ମୁଁ ଆପଣ ଆଜି ସୋସିଆଲ ମିଡ଼ିଆରେ ଦେଖିଲି ଯେ ବଜରଙ୍ଗ ଦଳର ସମସ୍ତ ଭାଇମାନେ ମୋ ଉପରେ ରାଗିଛନ୍ତି ଯେ କାହିଁକି ମୁଁ ମହାଦେବଙ୍କର ବିଭିନ୍ନ ସିରିଏଲରେ ଏଭଳି ପ୍ରକାର ସଂଳାପ ବା କହିଛି ବୋଲି। ତେଣୁ ଗୋଟେ କଥା କହିବ ଯେ ପ୍ରଥମେ ମୋତେ ଆପଣମାନେ ସମସ୍ତେ ସାନ ଭାଇ ପରି କ୍ଷମା କରନ୍ତୁ। ଯାହା ବି ମୁଁ କରିଥାଏ ଚ୍ୟାନେଲ ମାନଙ୍କରେ, ତାହା ଚ୍ୟାନେଲରେ ଏକ ବିଷୟବସ୍ତୁ ଥାଏ, ତେଣୁ ତାହା ମୋର କୌଣସି ନିଜସ୍ୱ ନଥାଏ। ତେଣୁ ଆପଣମାନେ ଯଦି ମୋର ଭୁଲ ଥାଏ, ତାହେଲେ ଆପଣମାନେ ମୋତେ ସାନ ଭାଇ ପରି କ୍ଷମା କରିବେ।
କେବଳ କଳା ପ୍ରଦର୍ଶନ ପାଇଁ ବିଭିନ୍ନ ଚରିତ୍ରରେ ଅଭିନୟ କରିବା ବ୍ୟତୀତ ସେ କେବେ ବି ଜାଣିଶୁଣି କୌଣସି ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିନଥିବା ସଫେଇ ଦେଇଥିଲେ ବି କଥାକୁ ସହଜରେ ଗ୍ରହଣ କରିପାରିନାହିଁ ବଜରଙ୍ଗ ଦଳ। ବିଗତ କିଛି ମାସ ଧରି ଲଗାତାର ଭାବରେ ପ୍ରଜ୍ଞାନ ତାଙ୍କ କାର୍ଯ୍ୟକ୍ରମଗୁଡ଼ିକରେ ହିନ୍ଦୁ ଦେବାଦେବୀଙ୍କୁ କଟାକ୍ଷ କରି ବ୍ୟଙ୍ଗ ପରିବେଷଣ କରୁଛନ୍ତି। ଆଗାମୀ ଦିନରେ ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା। Bureau report, Awaaz media.
ଜୟ ଶ୍ରୀରାମ। ମୁଁ ପ୍ରଭାତ ଭୂଷଣ ତ୍ରିପାଠୀ, ଭୁବନେଶ୍ୱର ଜିଲ୍ଲାର ବଜରଙ୍ଗ ଦଳର ଜିଲ୍ଲା ସଂଯୋଗ ଦାୟିତ୍ୱରେ ଅଛି। ଏକ କଳାକାର ଯାହାର କଳାକାରିତାର ପ୍ରଭାବ ସମଗ୍ର ସଂସାର ଉପରେ ପଡ଼ିଥାଏ, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକଙ୍କ ଯାଏଁ କଳାକାରକୁ ବା କଳାକାରର କଳାକାରିତାକୁ ସର୍ବଦା ସମସ୍ତେ ଅନୁସରଣ କରିଥାନ୍ତି, ଯାହାକି ସମାଜ ଉପରେ ଏକ ପ୍ରଭାବ ପକାଇଥାଏ, ଯେପରି ସୁପ୍ରଭାବ ହେଉ କି କୁପ୍ରଭାବ ହେଉ। ତେଣୁ କଳାକାର ବି ଜାଣିବା ଦରକାର କି ମୋର କଳାକାରିତା କେତେ ପ୍ରଭାବ ପକାଉଛି ସଂସାର ଉପରେ, ଆଉ କେଉଁ ପ୍ରକାରର ପ୍ରଭାବ ପକାଉଛି, ଆଉ କ'ଣ ଆଦରୁ ଫଳାଫଳ ମିଳୁଛି ତା'ର କଳାକାରିତାକୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ବିଗତ ଦିନରେ ଆମେ ଦେଖି ଆସିଛୁ, ପ୍ରଜ୍ଞାନ ଖଟୁଆ ନାମକ ଜଣେ କଳାକାର ଓଡ଼ିଆ ସିନେ ଜଗତର ବା ସିରିଏଲ ଜଗତର, ତାଙ୍କର କଳାକାରିତାକୁ ଆମେମାନେ ବହୁତ ପସନ୍ଦ କରୁ ଆଉ ସମ୍ମାନ ବି ଦେଉ। କିନ୍ତୁ ବିଗତ କିଛି ଦିନ ହେଲାଣି ସିଏ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ଅସଭ୍ୟ ଭାଷାରେ କଟାକ୍ଷ କରିବା, ଅସଭ୍ୟ ଭାଷା ପ୍ରୟୋଗ କରିବା, କଟାକ୍ଷ କରିବା, ଏଇସବୁ କାର୍ଯ୍ୟ କରି ଆସୁଛନ୍ତି। ମହାଦେବଙ୍କ ନାଁରେ, ମା ଦୁର୍ଗାଙ୍କ ନାଁରେ ସିଏ କିଛି ଏପିସୋଡ଼ ବନେଇ କଟାକ୍ଷ କରୁଛନ୍ତି ଓ ହାସ୍ୟାସ୍ପଦ ବାର୍ତ୍ତାଳାପ କରୁଛନ୍ତି, ଯାହାକି ସମଗ୍ର ହିନ୍ଦୁମାନଙ୍କ ହୃଦୟକୁ କ୍ଷତାକ୍ତ କରୁଛି। ଆଉ ମୁଁ ଅନୁରୋଧ କରିବି ସମଗ୍ର ଗଣମାଧ୍ୟମକୁ, ସମଗ୍ର ହିନ୍ଦୁବାଦୀ ଚିନ୍ତାଧାରା ଲୋକମାନଙ୍କୁ କି ଏଇଭଳି ଯେଉଁମାନେ ଆକ୍ଟରମାନେ ଅଛନ୍ତି ସେମାନଙ୍କର କଳାକାରିତାକୁ ନିନ୍ଦା କରାଯାଉ। ଆଉ ଆଶା କରିବି କି ପ୍ରଶାସନ ବି ଏଥିରେ କିଛି କାର୍ଯ୍ୟକ୍ରମ କରୁ, ୟାକୁ ନେଇ କିଛି ଆଇନଗତ ଅନୁଷ୍ଠାନ କରୁ।
Please subscribe Awaaz Media on YouTube and press the bell icon.